ସମୟ ବଦଳିଛି, ରାଜା ରାଜୁଡ଼ା ବ୍ୟବସ୍ଥା ଆଉ ଚାଲିନାହିଁ। ଗୋଟିଏ ରାଜ୍ୟର ରାଜା ଆଉ ଗୋଟିଏ ରାଜ୍ୟ ଉପରେ ଆକ୍ରମଣ କରୁନାହିଁ। ସେତେବେଳେ ଆକ୍ରମଣ ହେଉଥିଲା, ମୋଗଲ ସାମ୍ରାଜ୍ୟ ସମୟରେ ଏସବୁ କାର୍ଯ୍ୟ କରାଯାଉଥିଲା। ଆମେ ପୂର୍ବ ଇତିହାସ କଥା ଯଦି ମନେ ପକାଇବା, ଗୋଟିଏ ରାଜା ଏଇଥିପାଇଁ ଆକ୍ରମଣ କରେ ଅନ୍ୟ ରାଜ୍ୟ ଉପରେ, ଦୁର୍ବଳ ରାଜ୍ୟ ଉପରେ, ଯେ ତା'ର ଧନ ସମ୍ପତ୍ତିକୁ ଅକ୍ତିଆର କରିବା ପାଇଁ, ରାଜ୍ୟ ସୀମା ବଢ଼ାଇବା ପାଇଁ। କିନ୍ତୁ ସେ ସମୟ ଆଉ ନାହିଁ। ଏବେ ବର୍ତ୍ତମାନ ଗଣତନ୍ତ୍ରର ସମୟ। କିନ୍ତୁ ଗଣତନ୍ତ୍ର ସମୟରେ ଏଭଳି ରାଜ୍ୟ ରହିଛି, ଚାହୁଁଛନ୍ତି ସେ ରାଜ୍ୟମାନେ ଦୀର୍ଘ ବର୍ଷ ହେଲାଣି ଯେ ତାଙ୍କର ସାମ୍ରାଜ୍ୟ ଆଉ ଟିକେ ବୃଦ୍ଧି ପାଉ, ଯାହା ଆଇନ ସଙ୍ଗତ ନୁହେଁ। ଏ ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ କାଳ ରହିଲେ ନବୀନ ପଟ୍ଟନାୟକ। ଓଡ଼ିଶାର ଭାଷାକୁ କେତେ ଭଲ ପାଆନ୍ତି ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶା ବ୍ୟକ୍ତିବିଶେଷକୁ କେତେ ଭଲ ପାଆନ୍ତି ଜନସାଧାରଣମାନେ ଜାଣିଛନ୍ତି, ଓଡ଼ିଆ ଅସ୍ମିତାକୁ କେତେ ଭଲ ପାଆନ୍ତି ରାଜ୍ୟବାସୀ ଜାଣିଛନ୍ତି, ସୀମାକୁ କେତେ ଭଲ ପାଆନ୍ତି ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ଏହାର ପ୍ରମୁଖ ଉଦାହରଣ ହେଉଛି କୋଟିଆ। ନବୀନଙ୍କ 24 ବର୍ଷ କାର୍ଯ୍ୟକାଳ ସମୟରେ କୋଟିଆ ଏଭଳି ଏକ ବିବାଦ ପ୍ରସଙ୍ଗ ରହିଲା, 24 ବର୍ଷ କାଳ ମଧ୍ୟରେ ଇଏ ସମାଧାନ ହୋଇପାରିଲା ନାହିଁ। ଏ ବିବାଦ ଏବେ ପର୍ଯ୍ୟନ୍ତ ରହିଛି। ନବୀନଙ୍କର ନୀରବତା ଏ ବିବାଦରେ ପୁଣି ବଢ଼େଇ ଦେଇଛି। ନବୀନ ଯେତେବେଳେ ନୀରବ ରହିଲେ, ଏ ବିବାଦ ସେଇଥିପାଇଁ ବଢ଼ିଛି। ନବୀନଙ୍କର ଭୁଲ ନିଷ୍ପତ୍ତି ଆଜି ଓଡ଼ିଶା ଭୋଗୁଛି। ସମାଧାନ ପରିବର୍ତ୍ତେ ନବୀନ ସେତେବେଳେ ନୀରବ ରହିଲେ, କୋଟିଆ ଯିବି କହିଲେ। ଯେତେବେଳେ ଅତ୍ୟଧିକ ଚାପ ପଡ଼ିଲା, କୋଟିଆ ପ୍ରସଙ୍ଗରେ କୋର୍ଟ ଗଲେ ଏବଂ ତାପରେ ହାତ ଟେକିଦେଲେ। ବର୍ତ୍ତମାନର ସରକାର, ମୋହନ ସରକାର ଗୋଟେ ପଦକ୍ଷେପ ନେଉଛନ୍ତି, ସୀମା ବିବାଦର ସମାଧାନ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ପଟ୍ଟା ବଣ୍ଟନ କରୁଛନ୍ତି, ସୁଭଦ୍ରା ଯୋଜନାରେ ସେଠିକାର ଲୋକମାନଙ୍କୁ ସାମିଲ କରୁଛନ୍ତି, ଜନହିତକାରୀ ଯୋଜନାମାନେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆନ୍ଧ୍ର ନେତା ଏବଂ ଅଫିସର ଯଦି ଓଡ଼ିଶା ଆସିବେ, ବର୍ତ୍ତମାନ ସମୟ ଆସିଛି ଯେ ତାଙ୍କୁ ଗିରଫ କରାଯାଉ। ନବୀନଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ସେଇଥିପାଇଁ କହୁଛି ଯେ ପରିଣାମ ଭୟଙ୍କର କରିଦେଲା। ଆମେ ଦେଖିଛେ ଯେତେବେଳେ ବଡ଼ ଖବର ଖୁବ୍ ସ୍ୱର ଉତ୍ତୋଳନ କଲା, ଚାପ ପ୍ରୟୋଗ କଲା ବିଜୁ ଜନତା ଦଳ କ୍ଷମତାରେ ଥିବାବେଳେ ଯେ ନବୀନ ପଟ୍ଟନାୟକ ଯାଆନ୍ତୁ କୋଟିଆକୁ, କୋଟିଆବାସୀଙ୍କ ଦୁଃଖ ବୁଝନ୍ତୁ, ଦୁର୍ଦ୍ଦଶା ବୁଝନ୍ତୁ, ଲୋକାଭିମୁଖୀ ଯୋଜନା ସେଠି କାର୍ଯ୍ୟକାରୀ ହେଉ, ଲୋକମାନେ କୋଟିଆବାସୀ ଅନୁଭବ ନ କରନ୍ତୁ ଯେ ଆମ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସୁନାହାନ୍ତି। ଅତ୍ୟଧିକ ଚାପ ପଡ଼ିବା ପରେ, ବହୁତ କହିବା ପରେ ମୁଖ୍ୟମନ୍ତ୍ରୀ ସେତେବେଳର ଅନୁଭବ କଲେ ନବୀନ ପଟ୍ଟନାୟକ ଯେ ହଁ, ମୁଁ କୋଟିଆ ଯିବି, କୋଟିଆ ଯିବି କହିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପଶ୍ଚାତାପର ବିଷୟ, କୋଟିଆ ଯିବି କହିଲେ ଗୋଟେ ମୁଖ୍ୟମନ୍ତ୍ରୀ ଏବଂ ସେ କୋଟିଆ ଗଲେ ନାହିଁ। ଏବଂ ଯେତେବେଳେ କୋଟିଆ ଗଲେ ନାହିଁ, ଆନ୍ଧ୍ର ଅଫିସର, ଆନ୍ଧ୍ର ନେତାମାନେ ଘନ ଘନ କୋଟିଆକୁ ପହଞ୍ଚିଲେ, କୋଟିଆ ଲୋକଙ୍କର ମାଇଣ୍ଡ ୱାଶ୍ କରିବା ପାଇଁ ଲାଗିଲେ, ଆନ୍ଧ୍ର ସରକାରଙ୍କର ଯେଉଁ ଯୋଜନା ଥିଲା ସେଠି କାର୍ଯ୍ୟକାରୀ କରିବା ପାଇଁ ଲଗେଇଲେ, ସେଠି କାର୍ଯ୍ୟକାରୀ କଲେ, କିଛି କିଛି ଜାଗାରେ ପଟ୍ଟା ବଣ୍ଟନ କଲେ ଏବଂ ଅନେକ ଏଭଳି କିଛି ଦେଲେ ଯାହା କୋଟିଆବାସୀଙ୍କୁ ମନାଇବା ପାଇଁ ଚେଷ୍ଟା କଲେ। କିଛି କିଛି ଭାରତୀୟ ଜନତା ପାର୍ଟିର ନେତା ସେଠିକୁ ଯାଇଥିଲେ ଏବଂ କୋଟିଆ ଅଧିକାରୀଙ୍କୁ ପ୍ରଶ୍ନ ପଚାରିଥିଲେ, କୋଟିଆ ଅଧିକାରୀଙ୍କୁ ତଡ଼ିପାର ମଧ୍ୟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନବୀନ ପଟ୍ଟନାୟକ ସେଠିକୁ ଗଲେ ନାହିଁ, ଗଲେ ନାହିଁ ଆଜ୍ଞା। ଏବଂ ନବୀନ ପଟ୍ଟନାୟକ ଯଦି ସେତେବେଳେ ଯାଇଥାନ୍ତେ, କୋଟିଆବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଥାନ୍ତେ, ତାଙ୍କ ଅସୁବିଧାର ସମୟରେ ଯଦି ଛିଡ଼ା ହେଇଥାନ୍ତେ, ସେତେବେଳର ଆନ୍ଧ୍ର ସରକାରଙ୍କ ବିରୋଧରେ ଯଦି ସ୍ୱର ତେଜ କରିଥାନ୍ତେ, ସାରା ଓଡ଼ିଶାବାସୀ ତାଙ୍କୁ ମନେ ପକାଇଥାନ୍ତା। କିନ୍ତୁ 24 ବର୍ଷ କ୍ଷମତାରେ ରହିବା ପରେ, ଏତେ ଦିନ କ୍ଷମତାରେ ରହିବା ପରେ କୋଟିଆକୁ ତ ଗଲେ ନାହିଁ, ବରଂ ସମାଧାନ ମଧ୍ୟ ଏ ପ୍ରସଙ୍ଗ କଲେ ନାହିଁ। ସମାଧାନ କେମିତି କଲେ ନାହିଁ? କୋର୍ଟକୁ ବଲ୍ ଫିଙ୍ଗିଦେଲେ। କୋଟିଆ ସୀମା ବିବାଦ ଇଏ କୋର୍ଟରେ ରହିଲା, କୋର୍ଟକୁ ଗଲେ ଏବଂ ହାତ ଟେକିଦେଲେ। ଆମର ସମ୍ପତ୍ତି, ଆମର ସୀମା, ଆମର ଜମି ଯେତେବେଳେ ଆନ୍ଧ୍ର ସରକାର ମାଡ଼ି ବସିବା ପାଇଁ ଚେଷ୍ଟା କରୁଛନ୍ତି, ଆମ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ଆମ ଜନସାଧାରଣଙ୍କୁ ତାଙ୍କ ରାଜ୍ୟରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାଥମିକତା ନଥିଲା କି, ଗୁରୁତ୍ୱ ନଥିଲା କି, ମହତ୍ତ୍ୱ ନଥିଲା କି ଆନ୍ଧ୍ର ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ, କୋଟିଆବାସୀଙ୍କ ସହିତ ହାତ ମିଳାଇବା ପାଇଁ, କୋଟିଆବାସୀଙ୍କ ସହିତ କଥା ହେବା ପାଇଁ? ଖାଲି ଆନ୍ଧ୍ର ନୁହେଁ, ଗଜପତି ଜିଲ୍ଲାର ସେ କିଛି କିଛି ଅଞ୍ଚଳ ମଧ୍ୟ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛି, ଏବେ ବି ପ୍ରୟାସ ରଖିଛି ଆନ୍ଧ୍ର। ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗ ମମତା ବାନାର୍ଜୀ ମଧ୍ୟ ବାଲେଶ୍ୱରର କିଛି ଅଞ୍ଚଳ, ଏମିତି ଅଞ୍ଚଳ ରହିଛି, ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ସେଠି। କିନ୍ତୁ ଆନ୍ଧ୍ର ସହିତ, ଆନ୍ଧ୍ର ପ୍ରସଙ୍ଗରେ ତ ନୀରବ ରହିଲେ, କୋଟିଆ ପ୍ରସଙ୍ଗରେ ତ ନୀରବ ରହିଲେ, ପଶ୍ଚିମବଙ୍ଗ ସୀମା ବିବାଦକୁ ଓଡ଼ିଶା ଯେତେବେଳେ ଲାଗି ରହିଛି, ଓଡ଼ିଶା ସୀମାକୁ ଯେତେବେଳେ ପଶ୍ଚିମବଙ୍ଗ ଲାଗି ରହିଛି, ସେଠି ମଧ୍ୟ ନୀରବ ରହିଲେ। ଦେଖନ୍ତୁ, ଗୋଟିଏ ଭୁଲ, ଏବଂ ଯଦି ବାହାରିଥାନ୍ତେ ନବୀନ ପଟ୍ଟନାୟକ ସେତେବେଳେ ଯଦି ବାହାରିଥାନ୍ତେ, ତାହେଲେ ଆଜି ଏ ସମୟ ଦେଖିବା ପାଇଁ ପଡ଼ିନଥାନ୍ତା। ବର୍ତ୍ତମାନର ସରକାର ଏବେ ଗୋଟେ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନର ସରକାର ପ୍ରୟାସ ଆରମ୍ଭ କରିଛନ୍ତି ଯେ ହଁ, ଯେ ଯେଉଁ ଜାଗାରେ ସୀମା ବିବାଦ ରହିଛି, ଗଜପତି କଥା କୁହାଯାଉ, କୋରାପୁଟ କଥା କୁହାଯାଉ, ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ବାଲେଶ୍ୱର କଥା କୁହାଯାଉ, ଯେଉଁ ଯେଉଁ ଜାଗାକୁ ଓଡ଼ିଶା ସୀମା ଟଚ୍ କରିଛି, ତାର ଗୋଟେ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି ବର୍ତ୍ତମାନର ସରକାର। ଇଏ ପରବର୍ତ୍ତୀ ମୁହୂର୍ତ୍ତରେ କେତେ ସଫଳ ହେବେ ତା ତ ସମୟ କହିବ। ଯଦି ବର୍ତ୍ତମାନର ସରକାର, ମୋହନ ମାଝୀ ସରକାର ଏହାର ସମାଧାନ କରି ନ ପାରୁଛନ୍ତି, ଆନ୍ଧ୍ର ଅଫିସରମାନେ ଆସୁଛନ୍ତି, ଆନ୍ଧ୍ର ଅଧିକାରୀମାନେ ଆସୁଛନ୍ତି, ଆନ୍ଧ୍ର ନେତାମାନେ ଆସି ଏଠି ହୁକୁମ ଜାହିର କରୁଛନ୍ତି, କୋଟିଆବାସୀଙ୍କୁ, ଗଜପତିବାସୀଙ୍କୁ ଯଦି ନିଜ ଆଡ଼କୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ମୋହନ ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଉଠିବ। ଏବଂ ପଶ୍ଚିମବଙ୍ଗ ସରକାର ଯଦି ଆସି ବାଲେଶ୍ୱରରେ ହାକିମାତି କରିବ, ସୀମାବର୍ତ୍ତୀ ଅଞ୍ଚଳରେ, ବାଲେଶ୍ୱର ଜିଲ୍ଲାରେ, ଯେତେବେଳେ ମୋହନ ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଉଠିବ। ଯେତେବେଳେ ବର୍ତ୍ତମାନ ଆମେ ଏ ସରକାରରେ ଅଛୁ ଏବଂ ପୂର୍ବ ସରକାରଙ୍କୁ ଆମେ ନିନ୍ଦା କରୁଛୁ, ପୂର୍ବ ସରକାରଙ୍କର ନୀରବତା କାରଣ ପାଇଁ ଆଜି ଏଭଳି ସ୍ଥିତି ଉପୁଜିଛି। ସେ ଯାହା ହେଉନା କାହିଁକି, ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ ଆନ୍ଧ୍ର ପଶ୍ଚିମବଙ୍ଗ ସରକାରଙ୍କୁ ସମାଲୋଚନା କରିବା ସହିତ କିଛି କିଛି କଥା ସେ କହିଛନ୍ତି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ବର୍ତ୍ତମାନ ସମୟରେ। ଜନହିତକର ଲୋକାଭିମୁଖୀ କାର୍ଯ୍ୟ କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ପ୍ରୟାସ ଆରମ୍ଭ କରିଛି ବର୍ତ୍ତମାନର ସରକାର। ଆମେ ଦେଖିଛେ କୋଟିଆକୁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆମେ ଦେଖିଛେ ପଶ୍ଚିମବଙ୍ଗ ସୀମା ବା ଓଡ଼ିଶା ସୀମାବର୍ତ୍ତୀ ସେ ଅଞ୍ଚଳମାନଙ୍କରେ ମଧ୍ୟ ସୁଭଦ୍ରା ଯୋଜନା କେମିତି ସଠିକ୍ ହିସାବରେ ପହଞ୍ଚା ଯାଇପାରିବ, ଯେଉଁ ଜାଗାରେ କନଫ୍ୟୁଜ୍ ରହିଛି ଏବଂ ରାଜସ୍ୱ ମନ୍ତ୍ରୀଙ୍କ କହିବା ଅନୁସାରେ ଯେଉଁ ଜାଗାରେ ସୀମା ଯେଉଁ ବିବାଦ ରହିଛି ସେଠିକୁ କେମିତି ପଟ୍ଟା ବଣ୍ଟନ କରାଯିବ ସେ ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଛି। କିଛି କିଛି ଲୋକଙ୍କୁ ମଧ୍ୟ ପଟ୍ଟା ବଣ୍ଟନ କରି ଦିଆଯାଇସାରିଛି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ସାମିଲ କରିବା, ତାଙ୍କୁ ପଟ୍ଟା ବଣ୍ଟନ କରିବା, ଜନହିତକର ଯୋଜନା ତାଙ୍କ ପାଖରେ କେମିତି ସମସ୍ତ ଯୋଜନା ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ବଡ଼ କଥା ହେଉଛି ସୀମାନ୍ତ ଅଞ୍ଚଳବର୍ତ୍ତୀ ଜାଗାମାନଙ୍କରେ ପୋଲିସ ଫାଣ୍ଡି ତିଆରି କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି ବା ପ୍ରୟାସ ଆରମ୍ଭ କରିଦିଆଯାଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଇଏ ଫାଣ୍ଡି ଯେତେବେଳେ ତିଆରି ହେବ, ଯେଉଁମାନେ ଆସୁଛନ୍ତି, ଯେଉଁ ଅଧିକାରୀମାନେ ଆସୁଛନ୍ତି ମନମାନି ହିସାବରେ ପଶୁଛନ୍ତି, ଯେଉଁ ନେତାମାନେ ଆସୁଛନ୍ତି ଓଡ଼ିଶା ସରକାରଙ୍କୁ ହେୟଜ୍ଞାନ ସେତେବେଳେ ମଣୁଥିଲେ, ଏବେ କ'ଣ ଭାବୁଛନ୍ତି ଏପର୍ଯ୍ୟନ୍ତ ତ ଚିତ୍ର ଜଣାପଡ଼ୁନାହିଁ, କିନ୍ତୁ ମଝିରେ ମଝିରେ ହାକିମାତି କଲା ଭଳିଆ ଖବର ସାମ୍ନାକୁ ଆସୁଛି ଆନ୍ଧ୍ର ଅଧିକାରୀଙ୍କ, ଆନ୍ଧ୍ର ନେତାଙ୍କର। ଫାଣ୍ଡି ଯେତେବେଳେ ତିଆରି ହେବ ଏବଂ କୋଟିଆବାସୀ, ଗଜପତିବାସୀ, ବାଲେଶ୍ୱର ସୀମାନ୍ତବାସୀ ଗୋଟେ ଆଶ୍ୱସ୍ତ ଅନୁଭବ କରିବେ ଯେ ହଁ, ଯେ ସରକାର ବ୍ୟବସ୍ଥା ଆମ କଥା ଶୁଣୁଛି, ଆମକୁ ଭିନ୍ନ ଦୃଷ୍ଟିରେ ଦେଖୁଛି। ଆମେ ଭୁବନେଶ୍ୱରରେ ଥାଇ, ଆମେ କଟକରେ ଥାଇ, ଆମେ ବଡ଼ ବଡ଼ ସହରର ଜିଲ୍ଲା ହେଡ଼କ୍ୱାର୍ଟରରେ ଥାଇ ପ୍ରତିକ୍ରିୟା ଦେବା, ବାଇଟ୍ ଦେବା, ଇଏ ଗୋଟେ ଭିନ୍ନ କଥା। କିନ୍ତୁ ସେ ଲୋକମାନଙ୍କ ପାଖରେ କେମିତି ସମସ୍ତ ଯୋଜନା ପହଞ୍ଚି ପାରିବ, ସେ ଲୋକମାନେ କେମିତି ଅନୁଭବ କରିବେ ଯେ ହଁ, ସରକାର ଆମ ପଛରେ ଅଛନ୍ତି, ଆମ କାନ୍ଧରେ ହାତ ଦେଇଛନ୍ତି, ଏକଥା ଅନୁଭବ କରାଇବା ପାଇଁ ପଡ଼ିବ ବର୍ତ୍ତମାନ ସରକାରଙ୍କୁ। କିନ୍ତୁ ଯାହା ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ କଥା ମୁଁ କହୁଥିଲି, ଯଦି ଇଏ ତୁରନ୍ତ ସମାଧାନ ନ ହୁଏ ତାହେଲେ ମୋହନ ସରକାର ମଧ୍ୟ ବଦନାମ ମୁଣ୍ଡାଇବେ ପରବର୍ତ୍ତୀ ସମୟରେ। ରାଜସ୍ୱ ମନ୍ତ୍ରୀଙ୍କର ଟିକେ ପ୍ରତିକ୍ରିୟା ଶୁଣିବାର ଆବଶ୍ୟକତା ରହିଛି। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା କହିଛନ୍ତି, ଅନେକ କିଛି କଥା କହିଛନ୍ତି ଏବଂ କିଛି ପ୍ରତିକ୍ରିୟାର ସାରାଂଶ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଶୁଣନ୍ତୁ ଟିକେ।
ଗଜପତି ଜିଲ୍ଲାରେ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଆନ୍ଧ୍ର ପଟରୁ, ବାଲେଶ୍ୱରରେ ବେଙ୍ଗଲ ପଟରୁ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଛତିଶଗଡ଼ ଓଡ଼ିଶା ସୀମାକୁ ଛାଡ଼ିଦେଲେ ବାକି ବେଙ୍ଗଲ ଏବଂ ଆନ୍ଧ୍ର ଏମାନଙ୍କ ସାଙ୍ଗରେ ତ ସୀମାର ସମସ୍ୟା ଅଛି ହିଁ ଅଛି। ଏବେ ରାଜସ୍ୱ କମିଶନର RDC ଦକ୍ଷିଣ ଓଡ଼ିଶାର ସେ ମଧ୍ୟ ଯାଇଥିଲେ କୋଟିଆକୁ ଏବଂ ଗୁଡ଼ିଏ ଗୁଡ଼ିଏ ଜନହିତକାରୀ କାର୍ଯ୍ୟକ୍ରମର ସେ ଆବଣ୍ଟନ କରିକି ଯାଇଛନ୍ତି। ସେଥିରେ ଜମି ପଟ୍ଟା ବାଣ୍ଟିବାଟା ମଧ୍ୟ ଗୋଟେ ବଡ଼ କାମ ହେଇଛି ଏବଂ ଯେଉଁଟା ଆପଣଙ୍କୁ କହୁଥିଲେ ଆଦିବାସୀମାନଙ୍କ ପାଇଁ ଜମି ପଟ୍ଟା ଆବଣ୍ଟନ କରିକି ଯାଇଛନ୍ତି। ମଝିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଇଥିଲେ। ସୁଭଦ୍ରା ଯୋଜନାରେ କେମିତି ସବୁ ହିତାଧିକାରୀ ଉପକୃତ ହେବେ ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେଇକି ଯାଇଛନ୍ତି। ଯୋଗାଣ ମନ୍ତ୍ରୀ ମଧ୍ୟ ଯାଇଥିଲେ, ରାସନ କାର୍ଡ଼ ମଧ୍ୟ ଆବଣ୍ଟନ କରି ଯାଇଛନ୍ତି। ଯେତେ ବିଭାଗ ଅଛି ସବୁ ବିଭାଗର ଯେଉଁ ଜନହିତକାରୀ ଯୋଜନା ତାର ସମ୍ପୂର୍ଣ୍ଣ କନଭାର୍ଜେନ୍ସ କେମିତି ସୀମାବର୍ତ୍ତୀ ଅଞ୍ଚଳର ଗାଁମାନଙ୍କୁ ହେବ, ମୂଳତଃ କୋଟିଆରେ ହେବ, ସେ ପ୍ରୟାସ ଚାଲିଛି। କିନ୍ତୁ ସେପଟୁ ଯେଉଁ ପ୍ରୟାସ ଚାଲିଛି ସେଟା ହେଉଛି ଆଇନ ବହିର୍ଭୂତ ପ୍ରୟାସ ଚାଲିଛି। ଏକ ତ ଅଧିଗ୍ରହଣ କରୁଛନ୍ତି, ସୀମା ଅତିକ୍ରାନ୍ତ କରି ଆଉଛନ୍ତି। ପୋଲିସ ଆଉଟ ବିଟ୍ଟାକୁ ମଧ୍ୟ ଗୋଟେ ପୋଲିସ ଫାଣ୍ଡିରେ ରୂପାନ୍ତରିତ କରିବା ପାଇଁ ମଧ୍ୟ ଗୃହ ବିଭାଗ ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ଯେଉଁମାନେ ଅନୁପ୍ରବେଶ କରୁଛନ୍ତି ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୋଡାଲିଟି ଆମେ ପ୍ରସ୍ତୁତ କରୁଛୁ। ମୂଳ ବିଷୟ ହେଲା ଯେ ଗଣତନ୍ତ୍ରରେ ସଂଘୀୟ ବ୍ୟବସ୍ଥାରେ ଯଦି ପାକିସ୍ତାନ ସାଙ୍ଗେ ଭାରତବର୍ଷର ସୀମା ବିବାଦ ଅଛି ମୁଁ ବୁଝିପାରୁଛି, ଚୀନ ସାଙ୍ଗରେ ସୀମା ବିବାଦ ଅଛି, ବାଂଲାଦେଶ ସାଙ୍ଗେ ସୀମା ବିବାଦ ଅଛି ମୁଁ ବୁଝିପାରୁଛି। ରାଜ୍ୟ ରାଜ୍ୟ ଭିତରେ ଆଜିକାଲି ସେ ମୋଗଲ ଯୁଗ ନାହିଁ ଯେ ରାଜାମାନେ ଅନ୍ୟ ରାଜାମାନଙ୍କ ବିରୁଦ୍ଧରେ ଲଢ଼େଇ କରିବେ ଏବଂ ନିଜର ରାଜ୍ୟ ବିସ୍ତାର କରିବେ। ସେ ଯୁଗ ସମାପ୍ତ ହେଇଗଲାଣି। ବୋଧେ ଆନ୍ଧ୍ର ସେ ଇତିହାସ ଆଉ ଥରେ ପଢ଼ିବାର ଆବଶ୍ୟକତା ଅଛି ଯେ ଆଉ ରାଜା ରାଜୁଡ଼ା ଶାସନ ନାହିଁ, ସୀମା ସ୍ଥିର ହେଇସାରିଛି। ସେ କ୍ରମରେ ଆନ୍ଧ୍ର ଏଇଟା ବୁଝିବା କଥା, ବେଙ୍ଗଲ ଏଇଟା ବୁଝିବା କଥା ଯେ ସାରା ଭାରତ ବର୍ଷରେ ଓଡ଼ିଶା ହେଉଛି ସବୁଠାରୁ ପୁରୁଣା ରାଜ୍ୟ, ବୟସ ଦୃଷ୍ଟିରୁ ସବୁଠାରୁ ପୁରୁଣା, ସବୁଠାରୁ ବୟସ ବେଶୀ, ଭାଷା ଭିତ୍ତିକ ପ୍ରଥମ ରାଜ୍ୟ। ଏଇଟା ବୋଧେ ଇତିହାସରେ କମ୍ ପଢ଼ିଥିବା ଲୋକମାନେ ସମସ୍ୟା ତିଆରି କରୁଛନ୍ତି। ଆକୁ ଚେଷ୍ଟା।
ସୁରେଶ ପୂଜାରୀ ଓଡ଼ିଶା ଇତିହାସ କଥା ମଧ୍ୟ କହିଛନ୍ତି। ଭାଷା କେନ୍ଦ୍ରିକ ପ୍ରଥମ ରାଜ୍ୟ, ପ୍ରଥମ ରାଜ୍ୟ ସ୍ୱତନ୍ତ୍ରତା ପାଇଥିବା ରାଜ୍ୟ ଏବଂ ନିଶ୍ଚିତ ଭାବରେ ଏବଂ ସେଇଥିପାଇଁ କହୁଛୁ ଯେ ଆନ୍ଧ୍ର ସରକାର, ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ହେୟଜ୍ଞାନ ନ ମଣନ୍ତୁ, ସୀମାବର୍ତ୍ତୀ ଭିତରକୁ ପଶିବା ପାଇଁ ପ୍ରୟାସ ନ କରନ୍ତୁ। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ପୂର୍ବ ସରକାରଙ୍କର ନୀରବତା, ନବୀନ ପଟ୍ଟନାୟକଙ୍କର ନୀରବତା ପାଇଁ ଆଜି ବଦନାମ ହେଉଛି। କୋଟିଆ ଆଜି ଆମ ପାଖରେ ଥାନ୍ତା, ଏ ବିବାଦ ସମାଧାନ କରିପାରିଥାନ୍ତେ ପୂର୍ବତନ ମୁଖ୍ୟମନ୍ତ୍ରୀ, କିନ୍ତୁ ନୀରବ ରହିଲେ, କୋର୍ଟକୁ ପ୍ରସଙ୍ଗ ଠେଲିଦେଲେ ଏବଂ ଇଏ ଚୁପ୍ ପଡ଼ି ବସିଗଲେ। ଯଦି ସାମ୍ନାକୁ ଆସିଥାନ୍ତେ, ଇଏ ହେଉଛି ଆମ ମାଟି, ଟିକେ ଟିକେ ମାଟି ପାଇଁ ଓଡ଼ିଶା ବୀର ଯବାନମାନେ କେତେ ପରିଶ୍ରମ କରୁଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ କେତେ କାର୍ଯ୍ୟ କରିନଛନ୍ତି, ଏବଂ ଏହାକୁ ପୂର୍ବତନ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଧେ ଭୁଲି ଯାଇଥିଲେ। ସେ ଯାହା ହେଉନା କାହିଁକି, ବର୍ତ୍ତମାନର ସରକାର ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଇଏ ସରକାରଙ୍କ ପାଇଁ ମଧ୍ୟ ସତର୍କ ଘଣ୍ଟି। ତାଙ୍କ କାର୍ଯ୍ୟକାଳ ସମୟରେ ଯଦି ଅନୁପ୍ରବେଶ କରେ ଆନ୍ଧ୍ରପ୍ରଦେଶର ସରକାର, ପଶ୍ଚିମବଙ୍ଗର ସରକାର କିଛି କିଛି ଅଞ୍ଚଳକୁ ନେବା ପାଇଁ ପ୍ରୟାସ କରେ, ତାହେଲେ ନିଶ୍ଚିତ ଭାବରେ ଇଏ ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଉଠିବ। 24 ବର୍ଷ କ୍ଷମତାରେ ରହିଲେ, 24 ବର୍ଷ ଯଦି ସମାଧାନ କରିପାରିବା ପାଇଁ ପ୍ରୟାସ କରିଥାନ୍ତେ, ନିଶ୍ଚିତ ଭାବରେ ସମାଧାନ ହୋଇପାରିଥାନ୍ତା, କିନ୍ତୁ ପ୍ରୟାସ କଲେ ନାହିଁ। ମୂଳରୁ କହୁଥିଲି ଯେ ଭାଷାକୁ ହେୟଜ୍ଞାନ କରିବା, ଓଡ଼ିଆ ଅସ୍ମିତାକୁ ହେୟଜ୍ଞାନ କରିବା, ଓଡ଼ିଆ ଲୋକଙ୍କୁ ହେୟଜ୍ଞାନ କରିବା, ସୀମାକୁ ହେୟଜ୍ଞାନ କରିବା, ଇଏ ଆଜି ହେଉଛି ଏହାର ପରିଣାମ। ଏବଂ ଓଡ଼ିଶାବାସୀ ମଧ୍ୟ ଦେଖାଇ ଦେଇଛନ୍ତି ଚଳିତ ନିର୍ବାଚନରେ। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସରକାର ପଦକ୍ଷେପ ନିଅନ୍ତୁ, ଆନ୍ଧ୍ର ଅଫିସରମାନଙ୍କୁ, ଆନ୍ଧ୍ର ନେତା ଯଦି ଆସିବେ ତାହେଲେ ଉଚିତ ଜବାବ ଦିଅନ୍ତୁ।
ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ରଙ୍କ ରିପୋର୍ଟ, ବଡ଼ ଖବର।